ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବର୍ଗ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଶିଶୁ ଦିବସ। ଏହିପରି ଏକ ସୁନ୍ଦର ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ ଥିଲେ ସ୍ୱାଧୀନ ଭାରତର ପ୍ରଥମ କର୍ଣ୍ଣଧାର। ଦେଶକୁ ସ୍ୱାଧୀନ କରିବାରେ ତାଙ୍କର ଭୂମିକା ଥିଲା ଯଥେଷ୍ଟ। ସେ କହୁଥିଲେ, ଏ ଦେଶର ପିଲାମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ, ପିଲାମାନଙ୍କ ଉନ୍ନତିରେ ଦେଶର ଉନ୍ନତି। ତାଙ୍କର ଆହ୍ୱାନ ଥିଲା, ପିଲାଙ୍କ ଉନ୍ନତି ଦେଶର ପ୍ରଗତି। ତେଣୁ ସେ କହିଥିଲେ, ମୋତେ ଯଦି ଭଲ ପାଅ ତେବେ ମୋର ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କର। 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ଏହି ମହାପୁରୁଷ ଜଣକ। ସେ ଶିଶୁମାନଙ୍କୁ ପ୍ରାଣ ଭରି ଭଲ ପାଉଥିଲେ। ଶିଶୁମାନଙ୍କର କୋମଳ କଥାବାର୍ତ୍ତା, ସାବଲୀଳ ବ୍ୟବହାର ତାଙ୍କୁ ଆକୃଷ୍ଟ କରିଥିଲା। ପିଲାମାନଙ୍କ ଗହଣରେ ସମୟ ବିତାଇବା ପାଇଁ ସେ ପସନ୍ଦ କରୁଥିଲେ। ନେହେରୁଙ୍କ ହୃଦୟସ୍ପର୍ଶୀ ବାଣୀ ସତ୍ୟରେ ପରିଣତ ହୋଇଛି। ଶିଶୁମାନଙ୍କର ବିକାଶ ତଥା ଶିକ୍ଷା ନିମନ୍ତେ ଆମ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଶିଶୁମାନଙ୍କର ନିର୍ମଳ ସ୍ୱଭାବ, ସୁସ୍ଥ ମନ ଆଉ ଉତ୍ତମ ସ୍ୱାସ୍ଥ୍ୟର ବିକାଶ ନିମନ୍ତେ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଆମ୍ଭେମାନେ ଆଜିର ଏହି ପବିତ୍ର ଦିନରେ ଶପଥ ନେବା, ଦେଶ ସେବାରେ ବ୍ରତୀ ହେବା, ଦେଶ ଆଉ ଜାତିର ଟେକ ରଖିବା, କର୍ତ୍ତବ୍ୟରେ ଅବହେଳା କରିବା ନାହିଁ, ସାଧନା ପଥରେ ଆଗେଇ ଯିବା। ମାନବ ସମ୍ବଳ ଦେଶର ମଙ୍ଗଳ, ଶିଶୁର ଉନ୍ନତି ଦେଶର ପ୍ରଗତି। ନେହେରୁ 1964 ମସିହାରୁ ପୃଥିବୀ ପୃଷ୍ଠରୁ ବିଦାୟ ନେଇଛନ୍ତି ସତ, କିନ୍ତୁ ଭାରତର ଶିଶୁମାନଙ୍କ ହୃଦୟ ପୃଷ୍ଠାରୁ କଦାପି ନୁହେଁ। ଭାରତ ମାତା କି ଜୟ, ଚାଚା ନେହେରୁ କି ଜୟ। ଏଇଠି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।